ରଥଯାତ୍ରା ବିଷୟରେ କିଛି ମହତ୍ କଥା ଶିଖନ୍ତୁ। ଯଦି ପ୍ରକୃତରେ ଆପଣମାନେ ଶ୍ରୀ ଜଗନ୍ନାଥଙ୍କୁ ନିଜର ବୋଲି ଭାବନ୍ତି ବା ଶ୍ରୀ ଜଗନ୍ନାଥଙ୍କୁ ନିଜର ଦେବତା ବୋଲି ସ୍ୱୀକାର କରିନେଇଛନ୍ତି, ତାହେଲେ ଜଗନ୍ନାଥଙ୍କର ଯାହା ବି କାହାଣୀ ରହିଛି, ଆପଣମାନେ ନିହାତି ଭାବରେ ଭଲ ଭାବରେ ଶୁଣନ୍ତୁ ବା ସେହି ଅନୁସାରେ ପ୍ରୟୋଗ ମଧ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ କେବେ ବି କୌଣସି ଅସୁବିଧା ହେବ ନାହିଁ। ଏମିତି କିଛି କିଛି ରହସ୍ୟ ଲୁଚି ରହିଛି ଜଗନ୍ନାଥଙ୍କ ପାଖରେ। ପ୍ରଭୁ ଜଗନ୍ନାଥ ଯଦି ଆଶୀର୍ବାଦ କରିଦିଅନ୍ତି ଯେକୌଣସି ଭକ୍ତଙ୍କର, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ, ଭୋଗ ସବୁକିଛି ଦୂରେଇ ଯିବ ଆଉ ସୁଖ ଆନନ୍ଦ ଏତେ ଭାବରେ ପରିପୂର୍ଣ୍ଣ ହୋଇଯିବ କି ସେମାନେ କେବଳ ଭଗବାନଙ୍କୁ ହିଁ ନିଜର ଆରାଧନା ବୋଲି ଭାବିନେବେ, ନିଜର ସବୁକିଛି ବୋଲି ଭାବିନେବେ। ସେଥିପାଇଁ ଆଜି ଆମେ ଜାଣିବା ଆମ ପ୍ରଭୁ ଜଗନ୍ନାଥଙ୍କର କିଛି ଏମିତି କାହାଣୀ ରହିଛି, ଲୁଚିକି ରହିଛି, ଯେମିତି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭକ୍ତ ତାଙ୍କ ବିଷୟରେ ଜାଣିବା ବହୁତ ଅଧିକାର ଅଛି। ସେଥିପାଇଁ ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ପ୍ରାପ୍ତ କରିପାରିବା, ସବୁକିଛି ଜାଣିପାରିବା। ତ ଚାଲନ୍ତୁ ଜାଣିବା ପ୍ରକୃତ ରହସ୍ୟ କ'ଣ। ଶ୍ରୀ ଜଗନ୍ନାଥଙ୍କୁ ଆମେ ତ ଯଦି ଆମର ମନ ହେଉଛି, ତାହେଲେ ଆମେ ଜଗନ୍ନାଥ ଠାକୁରକୁ, ବଡ଼ ଠାକୁରକୁ ଆମେ ଦର୍ଶନ କରିବାକୁ ଯାଉଛନ୍ତି। ଆମେ ଯେତେବେଳେ ଆମର ମନ ହେଉଛି, ଆମେ ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। କିନ୍ତୁ ଏହି ରଥଯାତ୍ରାରେ ଏମିତି 9 ଦିନ ଭିତରେ କିଛି ରହସ୍ୟ ଲୁଚି ରହିଛି। ସେହି ରହସ୍ୟ ବିଷୟରେ ଯଦି ପ୍ରକୃତରେ ଆମେ ଜାଣିଦେବା ନା, ତାହେଲେ ଆମର 10 ବର୍ଷର ଜନ୍ମ ସବୁକିଛି କ୍ଷୟ ହୋଇଯିବ। ଏହା ସତ୍ୟ ଅଟେ। ଯାହା ବି ପୁରାଣ ଶାସ୍ତ୍ରରେ ଲେଖା ହୋଇଛି, ଆପଣ ସେହି ଅନୁସାରେ ହିଁ ଚାଲନ୍ତୁ। ଦେଖିବେ, ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଆଜିକାଲି ଦୁନିଆରେ ତ ଏସବୁ କଥାକୁ ଅନ୍ଧବିଶ୍ୱାସ ବୋଲି ମାନି ନିଅନ୍ତି। ଯେକୌଣସି ବ୍ୟକ୍ତି ଯଦି ଏସବୁ କଥାକୁ ନୀଚ ବୋଲି ଦେଖନ୍ତି ଆଉ ଅନ୍ଧବିଶ୍ୱାସ ବୋଲି ମାନନ୍ତି, ସେଇମାନେ ବଞ୍ଚି ଥାଉ ଥାଉ ତାଙ୍କ ଆଖି ସାମ୍ନାରେ ହିଁ ଏମିତି କିଛି ଅଦୃଶ୍ୟ କାର୍ଯ୍ୟ ଘଟୁଛି। ଯେହେତୁ ସେଇ ପରିସ୍ଥିତିରେ ପଡ଼ି ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଭଗବାନଙ୍କୁ ଆରାଧନା କରନ୍ତି, କିନ୍ତୁ ଭଗବାନଙ୍କର ଭକ୍ତ ହେଇପାରନ୍ତି ନାହିଁ। ଯେହେତୁ ତାଙ୍କେ ପୂର୍ବ ଦିନରେ ଭଗବାନଙ୍କୁ ଅସ୍ୱୀକାର କରନ୍ତି ଆଉ ଶାସ୍ତ୍ରକୁ ବିଲକୁଲ ବି ବିଶ୍ୱାସ କରିନଥାନ୍ତି। ସେଥିପାଇଁ ତ ସେମାନେ କେତେ ଚେଷ୍ଟା କଲେ ବି ଭଗବାନଙ୍କର ଭକ୍ତ ବୋଲି ହୋଇପାରନ୍ତି ନାହିଁ। ତ ଚାଲନ୍ତୁ ଜାଣିବା, ଏମିତି କିଛି ରହସ୍ୟ କାହାଣୀ ଲୁଚି ରହିଛି, ଯାହାକି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ, ଭଗବାନଙ୍କର ଭକ୍ତି ଲୋକ, ପ୍ରତ୍ୟେକ ଲୋକ ଜାଣିବାର ଅଧିକାର ଅଛି। ଆଉ ସେମାନେ ଜାଣିଲେ ହିଁ ଭଗବାନ ପ୍ରତି ଆହୁରି ମଧ୍ୟ ଭକ୍ତି ବଢ଼ିପାରିବ। ତ ଚାଲନ୍ତୁ ଜାଣିବା ପ୍ରକୃତ ରହସ୍ୟ। ଯେତେବେଳେ ଆମେ ସମସ୍ତେ ଗୋଟେ ମନୁଷ୍ୟ ଜନ୍ମ ନେଇ ପ୍ରାପ୍ତ କରିଛନ୍ତି, ମନୁଷ୍ୟ ଜନ୍ମର ଅର୍ଥ ଏହା ନୁହେଁ କି ଆମେ ଖାଇବା, ପିଇବା, ଶୋଇବା ବା ଯାହା ବି ଆମର କାର୍ଯ୍ୟ ଅଛି, ଯେମିତି ଆମେ କୌଣସି ଜାଗାରେ ଚାକିରି କରିବା, ଜବ୍ କରିବା, ଏସବୁ କାମରେ ଆମେ ସମୟ ବିତାଇ ଦେବା। ମନୁଷ୍ୟ ଜୀବନର ଅର୍ଥ ହେଉଛି ଆମେ ଭଲ କର୍ମ କରିବା ଆଉ କର୍ମ ସଙ୍ଗେ ସଙ୍ଗେ ଆମେ ଭକ୍ତି ମଧ୍ୟ କରିବା, ଭଗବାନଙ୍କୁ ଆରାଧନା କରିବା, ନିଜର ଯାହା ବି କର୍ତ୍ତବ୍ୟ ଅଛି ସେଇ କର୍ତ୍ତବ୍ୟକୁ ତୁଲାଇବା। ଏହି ତିନୋଟି ଆମର ହେଉଛି ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହି ତିନିଟାକୁ ନିଜ ଆଖି ସାମ୍ନାରେ ରଖି ମଧ୍ୟ ସେମାନେ ଭୁଲି ଯାଆନ୍ତି ଯେ ଭଲ କର୍ମ ଆଉ ନିଜର ଦାୟିତ୍ୱ ତୁଲାଉ ତୁଲାଉ ଭଗବାନଙ୍କୁ ଭକ୍ତି କରିପାରନ୍ତି ନାହିଁ। ଯେମିତିକା ଆମେ କୌଣସି ଜାଗାକୁ ଯିବା ଆଗରୁ ଆମେ ପ୍ରଥମେ ଜାଣିବା ସେଇ ଜାଗାକୁ ଆମେ କିପରି ଭାବରେ ଯିବା ବା କାହିଁକି ଯିବା। ଠିକ୍ ସେପରି ଆମେ ଯଦି ଭକ୍ତି ମାର୍ଗରେ ଯିବା ପାଇଁ ଚାହିଁବା, ତାହେଲେ ଆମେ ପ୍ରଥମେ ଠାକୁରଙ୍କୁ ଖୁସି କରିବାକୁ ପଡ଼ିବ। ଯେମିତି ଆମେ ଠାକୁରଙ୍କ ପାଇଁ ଉପବାସ କରିବା, ବ୍ରତ କରିବା, ଠାକୁରକୁ ପୂଜା ଅର୍ଚ୍ଚନା କରିବା, ତାଙ୍କୁ ଭୋଗ ଦେବା, ଯେମିତି ଆମ ଉପରେ ସନ୍ତୁଷ୍ଟ ହୋଇଯିବେ ଆଉ ତାଙ୍କେ ଆମ ହୃଦୟରେ ବାସ କରିପାରିବେ। ତାପରେ ହିଁ ଆମେ ଭକ୍ତି ମାର୍ଗରେ ଚାଲିପାରିବା। ଏହା ସତ୍ୟ ଅଟେ। ଯେମିତି ଆମେ ମନୁଷ୍ୟ ଜୀବନରେ ଏମିତି କିଛି ଅର୍ଥ ଲୁଚିକି ରହିଛି, ଠିକ୍ ଯେମିତିକି ଆମେ କେବେ ବି ପାପ କର୍ମ କରିବା ନାହିଁ। ଯେହେତୁ ଆମେ ଏହି ଦୁନିଆକୁ ଜନ୍ମଗ୍ରହଣ କରିଛନ୍ତି ଗୋଟିଏ ମନୁଷ୍ୟ ହୋଇ, ମନୁଷ୍ୟ ନେଇ ଆମେ ଜନ୍ମଗ୍ରହଣ କରିଦେଲେ ସତ, ଏହି ପୃଥିବୀରେ କ'ଣ ପ୍ରକୃତରେ ଜାଣନ୍ତି ଆପଣ ଏହି ପୃଥିବୀରେ କେତେ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବେ?
କେବଳ ଆମେ 200 ବର୍ଷ ହିଁ ଏହି ପୃଥିବୀରେ ଜୀବିତ ରହିପାରିବା, କିନ୍ତୁ ଆଜିକାଲି ଲୋକ ତ 200 ବର୍ଷ ଜୀବିତ ରହିପାରୁନାହାନ୍ତି। ଆମ କର୍ମଫଳ ଅନୁସାରେ ଆମର ଆତ୍ମାକୁ ଗୋଟେ ବର୍ଷ କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ତ ଆପଣ ଏବେଠାରୁ ହିଁ ଭଲ କର୍ମ କରନ୍ତୁ ଆଉ ନିଜର ଦାୟିତ୍ୱ କରନ୍ତୁ ଆଉ ଭଗବାନଙ୍କର ଭକ୍ତି କରନ୍ତୁ। ଭଗବାନଙ୍କର ଭକ୍ତି ବିନା ଆପଣ କେବେ ବି କୌଣସି ବି ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିବ ନାହିଁ। ଭଗବାନଙ୍କର ଭକ୍ତି ବିନା ଆପଣ କେବେ ବି ଭଲ କର୍ମ କରିପାରିବ ନାହିଁ। ସେଥିପାଇଁ ଭଗବାନଙ୍କୁ ନିଜ ହୃଦୟରେ ପ୍ରେମ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ତ୍ରୁଟି ରହିଯାଇଛି ନା, ସବୁ କିଛି ପୂରଣ ହୋଇଯିବ। ଏହା ସତ୍ୟ ଅଟେ। ଏକଥା ଗରୁଡ଼ ପୁରାଣରେ ଲେଖା ହୋଇଛି, ଯାହାକି ଆପଣମାନେ ଜାଣିଲେ। ଏବେ ଆମେ ଜାଣିବା ସ୍କନ୍ଦ ପୁରାଣରେ ଏମିତି କିଛି ରହସ୍ୟ ଲୁଚି ରହିଛି। ପ୍ରତ୍ୟେକ ପୁରାଣରେ ପ୍ରତ୍ୟେକ କଥା ସବୁକିଛି ଲେଖା ହୋଇସାରିଛି, ଯାହାକି କିଛି ଲୋକ ଜାଣନ୍ତି ଆଉ କିଛି ଲୋକ ଜାଣିପାରନ୍ତି ନାହିଁ। ପ୍ରକୃତରେ ଆମେ ମନୁଷ୍ୟ ଜୀବନ ଏଥିପାଇଁ କି ଯେକୌଣସି ଲୋକ ତ ଜାଣିନାହାନ୍ତି, ଆମେ ସେମାନଙ୍କୁ ଭକ୍ତି ମାର୍ଗରେ ଯିବା ପାଇଁ ଜଣାଇବାକୁ ପଡ଼ିବ, ବାଧ୍ୟ କରିବାକୁ ପଡ଼ିବ, ଯେହେତୁ ତାଙ୍କ ପରି ଆମେ ଗୋଟିଏ ବି ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛନ୍ତି। ଏହା ନୁହେଁ କି ମୁଁ ହିଁ ଭକ୍ତି ମାର୍ଗ ଚୁନିଲି ଆଉ ମୁଁ ହିଁ ଏ ଭକ୍ତି ମାର୍ଗରେ ଯିବି, ଏହା ନୁହେଁ। ଖାଲି ଆମେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ଭକ୍ତି ମାର୍ଗରେ ଯିବା ପାଇଁ ଆମେ ସେମାନଙ୍କୁ ନିହାତି ଭାବରେ କହିବା। ତ ଚାଲନ୍ତୁ ଜାଣିବା ସ୍କନ୍ଦ ପୁରାଣରେ ଏମିତି କିଛି ରହସ୍ୟ ଲୁଚି ରହିଛି ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ପ୍ରତ୍ୟେକ କଥା ଆମେ ଜାଣିବା। ଜଗନ୍ନାଥଙ୍କର ପ୍ରତ୍ୟେକ କାହାଣୀ ଆମେ ଯଦି ଶୁଣିବା, ତାହେଲେ ଆମ ଆତ୍ମା ପୁଣ୍ୟ ଆତ୍ମା ପରି ସ୍ୱସ୍ଥ ହୋଇଯିବ। ଆମ ହୃଦୟ ଏତେ ପବିତ୍ର ହୋଇଯିବ କି ସ୍ୱୟଂ ଜଗନ୍ନାଥ ବାପା ଆମ ହୃଦୟରେ ଆସି ବାସ କରିପାରିବେ। ସେଥିପାଇଁ ଆପଣ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନେ ଶୁଣିପାରିବେ। ସ୍କନ୍ଦ ପୁରାଣରେ ଲେଖା ହୋଇଛି ଗୋଟିଏ ସୁନ୍ଦର କଥା। ଯେତେବେଳେ ଭଗବାନ ଜଗନ୍ନାଥ ଯେତେବେଳେ ଯାଉଛନ୍ତି ମାତା ଗୁଣ୍ଡିଚା ପାଖକୁ, ଅର୍ଥାତ୍ ତାଙ୍କ ମାଉସୀଙ୍କ ପାଖକୁ, ସେଇ ମାଉସୀ ମନ୍ଦିର ଗୁଣ୍ଡିଚା ମନ୍ଦିରକୁ ଯେକୌଣସି ବ୍ୟକ୍ତି ଯଦି ଏହି 9 ଦିନ ଭିତରେ ଦର୍ଶନ କରିବାକୁ ଯାଉଛନ୍ତି ଭଗବାନ ଜଗାକୁ, ତାହେଲେ ତାଙ୍କର ଯାହା ବି ମନସ୍କାମନା ଥିବ ସବୁକିଛି ପୂରଣ କରିଦେବେ। ତାଙ୍କୁ କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ ଯଦି ଗୁଣ୍ଡିଚା ମନ୍ଦିରକୁ ଆପଣ ଏହି 9 ଦିନ ଭିତରେ ଦର୍ଶନ କରିବାକୁ ଯାଉଛନ୍ତି। ଗୁଣ୍ଡିଚା ମା ଏହି ମନୁଷ୍ୟମାନଙ୍କୁ ଗୋଟିଏ ସୁନ୍ଦର ଉପହାର ଦେଇଛନ୍ତି, ଗୋଟିଏ ସୁନ୍ଦର ଆଶୀର୍ବାଦ ଦେଇଛନ୍ତି। ସେହି ଆଶୀର୍ବାଦ ହେଲା, ଯେକୌଣସି ବ୍ୟକ୍ତିର, ଯେକୌଣସି ମାଆମାନଙ୍କର ଯଦି ତାଙ୍କର ସନ୍ତାନ ପ୍ରାପ୍ତ ହେଉନାହିଁ, ତାହେଲେ ଏହି 9 ଦିନ ଭିତରେ ଆପଣ ଗୁଣ୍ଡିଚା ମାଆଙ୍କ ମନ୍ଦିରକୁ ଯାଆନ୍ତୁ ଆଉ ପୂଜା ପାଠ କରନ୍ତୁ, ଗୋଟିଏ ନଡ଼ିଆଟିଏ ଚଢ଼ାନ୍ତୁ। ଦେଖନ୍ତୁ, ଆପଣ ସେଇ ମାଆଙ୍କୁ ମାଗିକିରି ଦେଖାନ୍ତୁ। ଆପଣ ନିହାତି ଭାବରେ ଯେତେବେଳେ ଘରକୁ ଆସିବେ ନା, ସେତେବେଳେ ଜାଣିପାରିବେ ଆପଣ ଗୋଟିଏ ପୁତ୍ରୀ ନହେଲେ ପୁତ୍ରୀ ପୁତ୍ର ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏହା ସତ୍ୟ ଅଟେ। ଏକଥା ସ୍କନ୍ଦ ପୁରାଣରେ ଲେଖା ହୋଇଛି, ଏହା ଅସତ୍ୟ ନୁହେଁ। ସେଥିପାଇଁ ପ୍ରତ୍ୟେକ ପୁରାଣକୁ ଆପଣମାନେ ସମ୍ମାନ ଦିଅନ୍ତୁ, ବିଶ୍ୱାସ କରନ୍ତୁ। ସ୍କନ୍ଦ ପୁରାଣରେ ଆହୁରି ଏମିତି କିଛି ଲେଖା ହୋଇଛି, ଯେକୌଣସି ବ୍ୟକ୍ତି ଯଦି ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ରଥରେ ବସିଥିବାର ଦର୍ଶନ କରନ୍ତି, ନିଜ ନୟନରେ ଦେଖନ୍ତି, ତାହେଲେ ସେଇମାନଙ୍କର କୋଟି କୋଟି ଜନ୍ମର, କୋଟି କୋଟି ଜନ୍ମର ପାପ ଧୋଇ ହୋଇଥାଏ। ଏହା ସତ୍ୟ ଅଟେ। ଆହୁରି କିଛି ପୁଣ୍ୟ ଥାଏ, ଯାହାକି ବହୁତ ଲୋକ ଅଛନ୍ତି, ସେମାନେ ଭକ୍ତି ମାର୍ଗରେ ଯିବାକୁ ଚାହୁଁଛନ୍ତି, କିନ୍ତୁ କେତେ ଚେଷ୍ଟା କଲେ ବି ସେମାନେ ଭକ୍ତି ମାର୍ଗରେ ଯାଇପାରନ୍ତି ନାହିଁ। ଏହାର କାରଣ ହେଲା ସେମାନଙ୍କ ହୃଦୟରେ ଏମିତି କିଛି କିଛି ଜିନିଷ ବାସ ବାନ୍ଧି ଦେଇଛନ୍ତି, ଯେମିତିକା ମୋହ, ମାୟା, ହିଂସା, ଗର୍ବ, ମୁଁ ବୋଲି ଶବ୍ଦ। ଏସବୁ ଜିନିଷ ଯଦି ଆମ ହୃଦୟରେ ଥାଏ ନା, ତାହେଲେ ଆମେ କେତେ ବି ଚେଷ୍ଟା କରିବା, ତାହେଲେ ଭକ୍ତି ମାର୍ଗକୁ ଯାଇପାରିବା ନାହିଁ। ସେଥିପାଇଁ ଏହି ରଥଯାତ୍ରାରେ ଏହି ତିନି ଠାକୁରକୁ ଆପଣ ଦର୍ଶନ କରିଦିଅନ୍ତୁ। ଆପଣଙ୍କର ମନରେ ଯଦି ଭକ୍ତି ମାର୍ଗ ଯାଉନଥିବ, ଭକ୍ତି ମାର୍ଗ କରିବାକୁ ଚେଷ୍ଟା କରୁଥିବ, ଭକ୍ତି ହେଉନଥିବ, ତାହେଲେ ଏହି 9 ଦିନ ଭିତରେ ଆପଣ ଦର୍ଶନ କରନ୍ତୁ ଜଗନ୍ନାଥଙ୍କର। ଦେଖିବେ ସବୁକିଛି ଆପଣ ଶୁଭ ହୋଇଯିବ। ଯାହା ବି ମନସ୍କାମନା ଥିବ ସବୁକିଛି ପୂରଣ ହୋଇଯିବ। ଭକ୍ତି ମାର୍ଗକୁ ଯିବାଟା ଏତେ ସହଜ ନୁହଁ। ଯେମିତି ଆମେ ଭଗବାନଙ୍କୁ କିଛି କିଛି ଜିନିଷ ମାଗିବା, ତାଙ୍କେ ଆମକୁ ପରୀକ୍ଷା କରୁଛନ୍ତି, ତାପରେ ଆମକୁ ଦେଉଛନ୍ତି। ଠିକ୍ ସେପରି ଭକ୍ତି ମାର୍ଗକୁ ଯିବାକୁ ହେଲେ ଆମେ କେତେ ବାଧାକୁ ଆମେ ଆଡ଼େଇବାକୁ ପଡ଼ିବ। ଯେମିତିକି ଆମେ ଭଗବାନଙ୍କୁ ଖୁସି କରିବା, ଯେମିତି ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଆଉ ଭଗବାନଙ୍କର ଅତି ପ୍ରିୟ ସେଇ ଏକାଦଶୀକୁ ଆମେ ନିଷ୍ଠାର ସହିତ ପାଳନ କରିବା, ତାହେଲେ ଯାଇକି ଆମେ ଗୋଟିଏ ଭକ୍ତି ହୋଇପାରିବା, ଭକ୍ତି କରିପାରିବା। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାପ୍ତ କରିବା ପାଇଁ ଆମେ ଆମ ଜୀବନର ଲକ୍ଷ୍ୟସ୍ଥଳ ହିଁ ଭାବିନେବା, ଯେମିତି ଭଗବାନ ବିନା ଆମର ଏହି ଦୁନିଆରେ କିଛି ବି ଜାଗା ନାହିଁ, କିଛି ବି କାର୍ଯ୍ୟ ନାହିଁ। କେବଳ ଭଗବାନ ହିଁ ଆମ ହୃଦୟରେ ରହିବା ଦରକାର। ଗୁଣ୍ଡିଚା ମା ଘରେ ଯେକୌଣସି ବ୍ୟକ୍ତି ଯଦି ପୂଜା ପାଠ କରିବାକୁ ଯାଉଛନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ସେହି ମାଆଙ୍କୁ ଗୋଟିଏ ଜିନିଷ ମାଗିବା କେବେ ବି ଭୁଲନ୍ତୁ ନାହିଁ। ସେହି ମାଆକୁ ଯଦି ଆପଣଙ୍କର ହୃଦୟରେ ମାଗନ୍ତି ନା, ଆପଣଙ୍କ ପରିବାର ଲୋକ ସମସ୍ତେ ଖୁସି ରହନ୍ତୁ। ଯଦି କୌଣସି ଲୋକର ଯଦି ଦେହ ଅସୁସ୍ଥ ଲାଗି ରହୁଛି, ତାହେଲେ ସେହି ଗୁଣ୍ଡିଚା ମାଆଙ୍କ ପାଖରେ ରହି ଆପଣ ସେହି ପିଲାଙ୍କର ନାଁକୁ ସୁମରଣ କରନ୍ତୁ ଆଉ ଦେଖନ୍ତୁ, କିଛି ଦିନ ପରେ ସେହି ରୋଗ ସବୁକିଛି କ୍ଷୟ ହୋଇଯିବ। ଆପଣଙ୍କର ପୁତ୍ର ବା ପୁତ୍ରୀ ଗୋଟେ ସୁସ୍ଥ ହୋଇଯିବେ। ଏହା ସତ୍ୟଟେ। ଗୁଣ୍ଡିଚା ମା ପାଖରେ ବହୁତ କିଛି ରହସ୍ୟ ଲୁଚି ରହିଛି। ଯଦି ଆପଣମାନେ ଜାଣିବାକୁ ଚାହିଁବେ ନା, ତାହେଲେ ସବୁକିଛି ଜାଣିପାରିବେ। କାହିଁକି ନା ସ୍କନ୍ଦ ପୁରାଣରେ ଲେଖା ହୋଇଥି, ଯେମିତି ଲେଖା ହୋଇଛି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ, ମାତା ଗୁଣ୍ଡିଚାଙ୍କ ବିଷୟରେ, ଏହା ଅସତ୍ୟ ବିଲକୁଲ ବି ନୁହଁ, ଏହା ସତ୍ୟ ଅଟେ। ଏହାକୁ ବିଶ୍ୱାସ କରନ୍ତୁ ଆଉ ଭରସା କରନ୍ତୁ, ଆପଣ ଜୀବନରେ କେବେ ବି କୌଣସି କ୍ଷେତ୍ରରେ ବି ହାରିପାରିବେ ନାହିଁ। ଆପଣମାନେ ମନ୍ଦିରକୁ ଯେତେବେଳେ ଯାଉଛନ୍ତି, ମନ୍ଦିରକୁ ଆପଣ ଗୋଟେ ଥର ଦୁଇଥର ଯେତେବେଳେ ଆପଣ ମନେ ହେଉଛି ସେତେବେଳେ ଯାଉଛନ୍ତି, ଯେତିକି ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହେଉଛି ନା, ଆପଣ ରଥରେ ବସିଥିବା ସେଇ ତିନି ଠାକୁରକୁ ନିଜ ନୟନରେ ଦେଖନ୍ତି, ତାହେଲେ ତାଠାରୁ 10 ଗୁଣ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସତ୍ୟ ଅଟେ। ଆଉ ଆପଣ ଏହି ଦିନ ଭିତରେ ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ଗୁଣ୍ଡିଚା ମା ଘରକୁ ନିହାତି ଭାବରେ ଯାଆନ୍ତୁ। ଆପଣଙ୍କର ଯାହା ବି ମନସ୍କାମନା ଥିବ, ସବୁକିଛି ପୂରଣ ହୋଇଯିବ। ଏହା ଅସତ୍ୟ ବିଲକୁଲ ବି ନୁହଁ। ଏହା ଶାସ୍ତ୍ରରେ ପୁରାଣ ମଧ୍ୟ ଲେଖା ହୋଇଛି। ପ୍ରଭୁ ଜଗନ୍ନାଥ ଯେତେବେଳେ ରଥଯାତ୍ରାକୁ ଯାଉଛନ୍ତି ନା, ସେତେବେଳେ ଭଗବାନ କହୁଛନ୍ତି କି ମୁଁ ହେଇଯାଉଛି ଭକ୍ତଙ୍କର ଆଉ ଭକ୍ତ ମୋରି ହେଇଯାଉଛନ୍ତି। ଆଉ ସେତେବେଳେ ଯେକୌଣସି ବ୍ୟକ୍ତି ଯଦି ନିଜ ହୃଦୟରେ ସହିତ, ନିଜ ମନରେ ସହିତ ମୋତେ ପ୍ରାର୍ଥନା କରିବ ନା, ତାହେଲେ ମୁଁ ତାର ସବୁକିଛି ମନସ୍କାମନା ପୂରଣ କରିଦେବି ଆଉ ତା ପାଖକୁ ନିହାତି ଭାବରେ ଯାଇ ତାକୁ ସୁନ୍ଦର ଆଶୀର୍ବାଦଟିଏ ଦେଇପାରିବି। ସେଥିପାଇଁ ଏହି ଦିନକୁ ଆପଣମାନେ ହାତ ଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ଆପଣ ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଉ ଯଦି ଆପଣ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ ନ କରିପାରନ୍ତି, ତାହେଲେ ଯେକୌଣସି ଗାଁରେ ଯଦି ଆପଣଙ୍କର ଜଗନ୍ନାଥ ମନ୍ଦିର ଅଛି, ସେଇ ମନ୍ଦିରକୁ ଯାଆନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ। ଆପଣଙ୍କ ହୃଦୟରେ ପ୍ରତ୍ୟେକ କୋଣରେ କେବଳ ଭଗବାନ ଜଗନ୍ନାଥଙ୍କୁ ବାସ କରନ୍ତୁ। ଦେଖିବେ, ଆପଣ ଜୀବନରେ କେବେ ବି କୌଣସି ଦୁଃଖ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆପଣ ଏତେ ଜୀବନରେ ଏତେ ଖୁସିରେ ରହିପାରିବେ ନା, କେବେ ବି କୌଣସି ବସ୍ତୁ ଆପଣ ପାଖରେ ନଥିଲେ ବି ବା ଥିଲେ ବି ସେମିତି କିଛି ଆପଣଙ୍କୁ ଫରକ ପଡ଼ିବ ନାହିଁ। କେବଳ ଭଗବାନ ବିନା ଆପଣଙ୍କୁ କୌଣସି ବି ବସ୍ତୁ, କୌଣସି ବି ଜିନିଷ ଆପଣଙ୍କୁ ଭଲ ଲାଗିବ ନାହିଁ। କେବଳ ଭଗବାନଙ୍କୁ ହିଁ, ଜଗନ୍ନାଥ ପ୍ରଭୁକୁ ହିଁ ଭଲ ଲାଗିବ। ତ ଏମିତି କିଛି ରହସ୍ୟ ଲୁଚି ରହିଛି ପ୍ରତ୍ୟେକ ପୁରାଣରେ। ଆପଣମାନେ ଏହି ପୁରାଣ ମାଧ୍ୟମରେ ସବୁ କିଛି କଥା ଶୁଣନ୍ତୁ ଆଉ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ଭଗବାନଙ୍କୁ ଦର୍ଶନ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣମାନେ ଯାଆନ୍ତୁ, ସେହି ତିନି ଠାକୁରଙ୍କୁ ଆପଣ ଦର୍ଶନ କରନ୍ତୁ ସେହି ରଥ ଉପରେ ବସିଥିଲା ବେଳେ। ଆଉ ଯେତେବେଳେ ମାତା ଗୁଣ୍ଡିଚାଙ୍କ ପାଖରେ ଥାଆନ୍ତି, ସେତେବେଳେ ମଧ୍ୟ ଯାଆନ୍ତୁ। ଗୁଣ୍ଡିଚା ମା ପାଖରେ ଆହୁରି ଅନେକ କିଛି ଆଶୀର୍ବାଦ, ଅନେକ କିଛି ଲୁଚି ରହିଛି ରହସ୍ୟ। ସେହି ରହସ୍ୟ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଯଦି ଆପଣଙ୍କର କିଛି ମନସ୍କାମନା ଥିବ ନା, ତାହେଲେ ସେଇ ମା ପାଖରେ ଆପଣ ନିହାତି ଭାବରେ ଗୁହାରି ଜଣାଇ ଦିଅନ୍ତୁ। ମାଆଙ୍କ ପାଖରେ ଭୋଗ ଲାଗିଥିବା ସେଇ ଭୋଗକୁ କିଛି ପିଲାକୁ ଆସି ବାଣ୍ଟି ଦିଅନ୍ତୁ, ଆଉ କିଛି ଗାଈକୁ ଖୁଆଇ ଦିଅନ୍ତୁ, ଆଉ ଯାହା କିଛି ବଳିଲା ଆପଣ ନିଜ ଘରେ ବାଣ୍ଟି ଦିଅନ୍ତୁ, ଆଉ କିଛି ଆପଣ ସେବନ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ମନସ୍କାମନା ଥିବ, ସବୁକିଛି ଜଲ୍ଦି ପୂରଣ କରିଦେବେ। ଏହା ସତ୍ୟ ଅଟେ, ଏହା ଅସତ୍ୟ ନୁହେଁ। ଗରୁଡ଼ ପୁରାଣ ସବୁଠାରୁ ଶ୍ରେଷ୍ଠ ପୁରାଣ, ଯାହାକି ଆମକୁ ରାସ୍ତା ବତାଇଥାଏ। ଗରୁଡ଼ ପୁରାଣ ଯଦି ଆପଣ ଆହୁରି କିଛି ଅମୂଲ୍ୟ କଥା ଶିଖିବାକୁ ଚାହୁଁଛନ୍ତି, ଆଉ କିଛି ଅସତ୍ୟ ସତ୍ୟ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ କିଛି ଜ୍ଞାନ ପ୍ରାପ୍ତ କରିପାରିବେ ସେହି ପୁରାଣ ଶାସ୍ତ୍ରରୁ। ଆମେ ଯେତେବେଳେ ଜନ୍ମିତ ଏହି ସଂସାରରେ, ଯେମିତି ସଂସାର ଆଗକୁ ଯାଉଛି, ଯେମିତି ସଂସାର ଲୋକମାନେ ଆଗକୁ ବଢ଼ୁଛନ୍ତି, ଠିକ୍ ସେପରି ଆମେ ବି ମଧ୍ୟ ଆଗକୁ ବଢ଼ୁଛନ୍ତି, କିନ୍ତୁ ଆମ କର୍ମଫଳ ଅନୁସାରେ ଆମକୁ କିଛି ବି ଏମିତି ଜିନିଷ ପ୍ରାପ୍ତ ହେଉନାହିଁ। ସେହି ଜିନିଷ ହେଲା ଆମ ମନସ୍କାମନା, ଆମ ମନରେ ଯାହା ବି ଥିବ। ସେଥିପାଇଁ ଭଗବାନଙ୍କୁ ପୂଜା ପାଠ କରନ୍ତୁ, ଭକ୍ତି କରନ୍ତୁ, ଭଲ କର୍ମ କରନ୍ତୁ ଆଉ ନିଜର ଘର ଲୋକର ଦାୟିତ୍ୱ ମଧ୍ୟ ସମ୍ଭାଳନ୍ତୁ। ଅନ୍ୟ ଲୋକକୁ ଦେଖି ସାହାଯ୍ୟ କରନ୍ତୁ, ଦୁଃଖୀ ଲୋକକୁ ଦେଖି ଦାନ କରନ୍ତୁ, ଭୋକିଲା ଲୋକକୁ ଦେଖି ଆପଣ ଦାନ ଧର୍ମ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ କୌଣସି ବି ଅସୁବିଧା ଦେଖାଦେବ ନାହିଁ। ଏହା ସତ୍ୟ ଅଟେ, ଏହା ଅସତ୍ୟ ବିଲକୁଲ ବି ନୁହଁ। ଆପଣମାନେ ଯଦି ଜଗନ୍ନାଥଙ୍କ ବିଷୟ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯଦି ଆହୁରି କିଛି ଅନେକ କିଛି ଜାଣିବାକୁ ଚେଷ୍ଟା କରୁଛନ୍ତି ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆପଣମାନେ ସବୁକିଛି ଜାଣିପାରିବେ। ଜଗନ୍ନାଥ ବାପା ହେଉଛି ଆମର ଏମିତିକା ଠାକୁର, ଯେମିତିକି ଆମର କୌଣସି ଅସୁବିଧା ଘଟୁଛି ନା, ସବୁକିଛି ସଲ୍ଭ କରିଦେଉଛନ୍ତି ସେଇ ପ୍ରଭୁ। ପ୍ରଭୁ ବିନା ଆମ ଜୀବନର କୌଣସି ବି ଲକ୍ଷ୍ୟ ନାହିଁ। ପ୍ରଭୁକୁ ପ୍ରାପ୍ତ କରିଦେଲେ ସବୁକିଛି ଆମକୁ ଆପେ ଆପେ ପ୍ରାପ୍ତ ହୋଇଯାଏ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ନିଜର ବୋଲି ମାନନ୍ତୁ। ଦେଖିବେ, ସବୁକିଛି ଅସୁବିଧା ଆପଣଙ୍କର ଦୂରେଇ ହେଇଯିବ। ଏହା ସତ୍ୟ ଅଟେ। ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ, ଜୟ ରାଧାକୃଷ୍ଣ।